ଇନକମ୍ କରୁଛନ୍ତି, କିନ୍ତୁ ଆପଣ ଆମ ନାଁରେ ଇନକମ୍ କରିବାର ଅର୍ଥ ନୁହଁ ଆମମାନଙ୍କୁ ବଦନାମ କରିକି ଆପଣମାନେ ପଇସା ଇନକମ୍ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜଣାଉଛି, ଆପଣମାନେ ଜାଣିବା ମଧ୍ୟ ନିହାତି ଦରକାର। କେତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ କେତେ ଗୁଡ଼ିକ ଫେସବୁକ୍ରେ ମଧ୍ୟ ବାରମ୍ବାର କେତେ ଗୁଡ଼ିଏ ନାମୀ ଦାମୀ କଳାକାର କିମ୍ବା କୌଣସି ଏକ ଗାୟକ ଗାୟିକାଙ୍କ ମାନଙ୍କ ମଧ୍ୟରେ ମଧ୍ୟ କେତେ ପ୍ରକାର ଗୁଜବ ମଧ୍ୟ, ଯାହା ମିଥ୍ୟା ଗୁଜବ ପ୍ରସାରିତ ହେଉଛି। କେତେ ଗୁଡ଼ିକ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ନ୍ୟୁଜ୍ ପ୍ରସାରିତ ହେଉଛି, ତାହା ମଧ୍ୟ ମିଥ୍ୟା ହୋଇଥିବ। କେତେବେଳେ କାହାର ବାହାଘର ବିଷୟରେ ତ କାହାକୁ ନିଜ ବ୍ୟକ୍ତିତ୍ୱ ଉପରେ ମଧ୍ୟ ଆକ୍ଷେପ କରାଯାଉଛି। ଏମିତି କିଛି ମିଥ୍ୟା ଗୁଜବ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ସେମାନଙ୍କ ଉପରେ ଏକ ଇମେଜ୍ ଉପରେ ମଧ୍ୟ ଗୋଟେ ଆଞ୍ଚ ଆସୁଛି, ଯାହାକି ଗୋଟେ ନିଜକୁ ଗୋଟେ ଖରାପ ଲାଗୁଛି। କିନ୍ତୁ ଏହା ଏକ ମିଥ୍ୟା ଗୁଜବ। ଏଇ କେତେ ଗୁଡ଼ିକ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା କେତେ ଗୁଡ଼ିକ ଫେସବୁକ୍ ଆଇଡ଼ି ମାନଙ୍କ ପାଇଁ ମଧ୍ୟ ଆଜି କେତେ ଗୁଡ଼ିକ ନାମୀ ଦାମୀ କଳାକାର କିମ୍ବା କୌଣସି ଏକ ପର୍ସନାଲ ବ୍ୟକ୍ତି ବିଶେଷ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋର କହିବାର କଥା, ଏଇ କିଛି ଦିନ ପୂର୍ବରୁ ମଧ୍ୟ ଭାଇରାଲ ହେଇଥିଲା କି ଶ୍ରଦ୍ଧା ଏବଂ ରାଜେଶଙ୍କର ବିବାହ ଫଟୋକୁ ନେଇ, କିନ୍ତୁ ଏହା ଏକ ମିଥ୍ୟା ଗୁଜବ ଥିଲା। ତାପରେ ମଧ୍ୟ ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ ହେଇଥିଲା କି ଯେ ସେମାନଙ୍କର ବାହାଘର ସରିଯାଇଛି। କିନ୍ତୁ ଲକଡାଉନରେ ଏପରି ବାହାଘର କିପରି ହେଲା ମଧ୍ୟ ସେ ସୂଚନା ଦେଇଥିଲେ ମଧ୍ୟ ଶ୍ରଦ୍ଧା ଏବଂ ରାଜେଶ ମଧ୍ୟ ନିଜ ଫେସବୁକ୍ରେ ନିଜେ ମଧ୍ୟ ସେ ଉତ୍ତର ଦେଇଥିଲେ ଏବଂ ସେ ମଧ୍ୟ ଜଣାଇଥିଲେ କି ଏହା ଏକ ମିଥ୍ୟା ଗୁଜବ। ବହୁତ ଦିନ ଆଗରୁ ମଧ୍ୟ ବାରମ୍ବାର ଭାଇରାଲ ହେଉଥିଲା କି ଯେ ଅସୀମା ପଣ୍ଡାଙ୍କ ବିଷୟରେ ମଧ୍ୟ କିଛି ବହୁତ ପ୍ରକାର ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। ସେ ବିଷୟରେ ମଧ୍ୟ ନିଜ ଫେସବୁକ୍ରେ ମଧ୍ୟ ଅସୀମା ପଣ୍ଡା ନିଜେ ନିଜେ ମଧ୍ୟ ସାମ୍ନା କରିଥିଲେ ଏ ପ୍ରଶ୍ନର ଉତ୍ତର ଯେ କି ତାଙ୍କ ବିଷୟରେ କାହିଁକି ଏମିତି ମିଥ୍ୟା ଗୁଜବ ମଧ୍ୟ ପ୍ରଚାର କରାଯାଉଛି। ସେ ମଧ୍ୟ ଏ ବିଷୟରେ ମୁହଁ ଖୋଲିଥିଲେ ତାଙ୍କ ନିଜ ଫେସବୁକ୍ ଆଇଡ଼ିରେ। ବର୍ତ୍ତମାନ ନଜର ପକାନ୍ତୁ, ଅସୀମା ପଣ୍ଡାଙ୍କ ବିରୁଦ୍ଧରେ ମଧ୍ୟ କେତେ ଗୁଡ଼ିଏ ମିଥ୍ୟା ଗୁଜବ ପ୍ରସାରିତ ହେଇଛି ଏବଂ ଯାହାର ଉତ୍ତର ସାମ୍ନା କରିଛନ୍ତି ନିଜେ ଅସୀମା ପଣ୍ଡା ତାଙ୍କ ଫେସବୁକ୍ରେ। ଆମେ ମଧ୍ୟ ସେହି ଫେସବୁକ୍ରୁ କିଛି ଆପଣଙ୍କ ଭିଡ଼ିଓ ଶୋ କରିବୁ ଯେ କି ଅସୀମା ପଣ୍ଡାଙ୍କ ବିରୁଦ୍ଧରେ କେତେ ଗୁଡ଼ିଏ ମିଥ୍ୟା ଗୁଜବ ପ୍ରସାରିତ ହେଇଛି ଏବଂ ଯାହାକୁ ସେ ସାମ୍ନା କରି ଜଣାଇ ଦେଇଛନ୍ତି ଯେ କି ଏହା ଏକ ମିଥ୍ୟା ଗୁଜବ ବୋଲି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ନିହାତି ଜଣାଇବେ। ଏବଂ ଯେଉଁମାନେ ମଧ୍ୟ ମିଥ୍ୟା ଗୁଜବ ପ୍ରସାରିତ କରୁଛନ୍ତି, ସେମାନେ ଭୁଲରେ ବି ମିଥ୍ୟା ଗୁଜବ ପ୍ରସାର କରନ୍ତୁ ନାହିଁ। ତେଣୁ କାହା କାହା ବିଷୟରେ ଯଦି ମିଥ୍ୟା ଗୁଜବ ପ୍ରସାରିତ କରନ୍ତି, ତେବେ ତାଙ୍କ ପ୍ରତି ଏକ ଅସମ୍ମାନ ବା ତାଙ୍କର ଗୋଟେ ସମ୍ମାନ ହାନି ହୋଇଥାଏ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ କି କେହି କାହା ବିଷୟରେ କୌଣସି ମିଥ୍ୟା ଗୁଜବ ପ୍ରସାର କରନ୍ତୁ ନାହିଁ। ତେଣୁ ଆପଣମାନେ ନ୍ୟୁଜ୍ ଛାଡ଼ିବେ, ଏଇଟା ସତ କଥା। ଆପଣମାନେ ଫେସବୁକ୍ରେ ମଧ୍ୟ ଟ୍ୱିଟ୍ କିଛି କରିପାରିବେ, କିଛି ଭିଡ଼ିଓ ପୋଷ୍ଟ କରିପାରିବେ, ଆପଣଙ୍କର ଅଧିକାର ଅଛି। ତାମାନେ ନୁହେଁ କି ଯେ କୌଣସି ଏକ ମିଥ୍ୟା ଗୁଜବକୁ ଆପଣ ପ୍ରସାରିତ କରିବେ। ତେଣୁ ଦୟାକରି ଆପଣ କାହାର ମିଥ୍ୟା ଗୁଜବକୁ ପ୍ରସାରିତ କରନ୍ତୁ ନାହିଁ କି କୌଣସି ଏକ ମିଥ୍ୟା ଗୁଜବକୁ ସେ ଭିଡ଼ିଓରେ କିମ୍ବା କୌଣସି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଫେସବୁକ୍ରେ ପୋଷ୍ଟ କରନ୍ତୁ ନାହିଁ। ଧନ୍ୟବାଦ।
ଏତେ ଖରାପ ଖରାପ ପୋଷ୍ଟ ଆସେ ଅସୀମା ପଣ୍ଡା ଫେକ୍ ଆଇଡି କରିକି। ଆଉ ମୋତେ ବହୁତ ଟାଇମ୍ରେ ମାନେ ମୋବାଇଲରେ ହ୍ୱାଟ୍ସଆପ୍ କରନ୍ତି କିଛି ଫ୍ରେଣ୍ଡସ୍ କି ରିଲେଟିଭ୍ସ, ଆଉ ବହୁତ ଖରାପ ଫିଲ୍ ହୁଏ ନିଜ ନାଁରେ ଏତେ ସାରା ଫେକ୍ ଆଇଡି ଦେଖିବା ଆଣ୍ଡ ଫେକ୍ ଆଇଡ଼ିରେ ଖରାପରୁ ଖରାପ ସବୁ ପୋଷ୍ଟ। ଆଉ ସେସବୁ ପୋଷ୍ଟ ଦେଖିଲେ ମୁଁ ବେଳେବେଳେ କାନ୍ଦି ପକାଏ। ସିରିୟସଲି, ବହୁତ ଖରାପ ଲାଗେ ସେ ପୋଷ୍ଟ ସବୁ ଦେଖିଲେ। ବହୁତ ଇନସଲ୍ଟ କରନ୍ତି, ବହୁତ ଖରାପ ଜିନିଷ ପୋଷ୍ଟ କରନ୍ତି ଆଣ୍ଡ ସେଇଥିରେ ବି ଲୋକମାନେ ଅନ୍ଧ ଭଳିଆ ବିଶ୍ୱାସ କରିକି ସେଇଥିରେ ଲାଇକ୍ କରନ୍ତି, ସେମାନଙ୍କୁ ଫଲୋ କରନ୍ତି ଆଉ ସେଇଥିରୁ ସେମାନେ ଇନକମ୍ ବି କରନ୍ତି। ଆପଣମାନେ ମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ପେଜ୍ର ଫଲୋଅର୍ସ ଲାଇକ୍ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ। What rubbish ୟାର! ଲୋକମାନେ ସତରେ କ'ଣ ଏତେ ଏତେ ମୂର୍ଖ, ଏତେ ଅନ୍ଧ ହେଇଯାଆନ୍ତି ଆପଣମାନେ ସମସ୍ତେ? ମାନେ ଗୋଟେ ଫେକ୍ ଆଇଡି କରିକି ଜଣେ ଲୋକ ଆପଣମାନଙ୍କୁ ମୂର୍ଖ ବନେଇ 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 ଚାଲୁଛନ୍ତି ଆଣ୍ଡ ଆପଣମାନେ ସେଇମାନଙ୍କର ଏଇସବୁ ଇଏ ଦେଖିକି ବି, ବଦମାସି ଦେଖିକି ବି ଆପଣ ଜାଣିପାରୁନାହାନ୍ତି କି କେଉଁଟା ଅରିଜିନାଲ୍ ଆଇଡି, କେଉଁଟା ଫେକ୍ ଆଇଡି। ଟିକିଏ ଜଜମେଣ୍ଟ ଯଦି ଆପଣମାନେ କରିପାରନ୍ତେ ନା, ତାହେଲେ ଏଇଟା ବହୁତ ଭଲ ହୁଅନ୍ତା, ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ହୁଅନ୍ତା। ତେଣୁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ଲିଜ୍ ଟିକେ ଫେକ୍ ଆଇଡି ମାନଙ୍କୁ ରିପୋର୍ଟ କରନ୍ତୁ। ଆଉ ଗତ 5ରୁ 6 ଦିନ ତଳେ ଏଇ ପେଜ୍ଟା ଭେରିଫାଏଡ଼୍ ହେଲା। You won't believe, ଯେଉଁଦିନ ଭେରିଫାଏଡ଼୍ ହେଲା, ଅଧା ପେଜ୍ ଆଉ ଫେକ୍ ଆଇଡି ଯେଉଁମାନେ ଥିଲେ, ଯେଉଁମାନଙ୍କର ବହୁତ ସଂଖ୍ୟାରେ ମାନେ ଫଲୋଅର୍ସ ମାନେ ଥିଲେ, ବହୁତ ସଂଖ୍ୟାରେ ତାଙ୍କ ନାଁ, କିଛି ଜଣ, ଦୁଇ ଚାରି ଜଣ ଫେକ୍ ଆଇଡି ତାଙ୍କ ନାଁ ବି ଚେଞ୍ଜ କରିଦେଲେ। ଆକ୍ଚୁଆଲି ମୁଁ ରେଗୁଲାର ଇନଷ୍ଟାଗ୍ରାମ ଆପିୟର କରେ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ଫଲୋଅର୍ସ ମୋତେ ପଠାନ୍ତି ସ୍କ୍ରିନସଟ୍ ସବୁ ନେଇକି, କାହିଁକିନା ମୁଁ ତ ଦେଖିପାରେନି। ଇନଷ୍ଟାଗ୍ରାମରେ ବି ମୋର ଫେକ୍ ଆଇଡିଜ୍ ଅଛନ୍ତି 4 ଲକ୍ଷ, 5 ଲକ୍ଷ ଫଲୋଅର୍ ବାଲା। ତ ସେଇ ଫେକ୍ ଆଇଡି ମାନେ ମୋତେ ବ୍ଲକ୍ କରିକି ରଖିଥାନ୍ତି ଆଉ ଯେମିତି କହିଲି, ପୁରା ଟିମ୍କୁ ବ୍ଲକ୍ କରିକି ରଖିଥାନ୍ତି। ତ କେହି ଡିଜିଟାଲ୍ ପାର୍ଟନର ହୁଅନ୍ତୁ, ଫ୍ୟାମିଲି ମେମ୍ବର, କେହି ତ ଦେଖିପାରୁନି, କେହି ଆକ୍ସେସ୍ କରିପାରୁନି। ତ କିଛି ଫଲୋଅର୍ସ ମାନେ ଅଛନ୍ତି ଯେଉଁମାନେ କି ମୋତେ ସେଇ ସବୁ ସ୍କ୍ରିନସଟ୍ ପଠାନ୍ତି ଆଉ ଏତେ ଖରାପ ପୋଷ୍ଟ ହେଇଥାଏ ଆଉ ତା ତଳେ ଲୋକମାନେ ଏତେ ଖରାପ କମେଣ୍ଟ ଦେଇଥାନ୍ତି, ମୋତେ ଗାଳି ଦେଇଥାନ୍ତି। ଗୋଟେ ଯଦି ଆପଣମାନେ ଆମକୁ ସେଲିବ୍ରିଟି ବୋଲି କହୁଛନ୍ତି, ଯଦି ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ଠିକ୍ ଅଛି, ଆମେମାନେ ଖରାପ କଲେ ଆପଣମାନେ ଆମକୁ ଗାଳି ଦେବାର ଅଧିକାର ଅଛି, କିନ୍ତୁ ବିନା କୌଣସି ଜିନିଷର ସତ୍ୟତା ନ ଜାଣି କୌଣସି ଜିନିଷକୁ ଏମିତି ଆଖି ବନ୍ଦ କରିକି ଭରସା କରିନେବାଟା ବି ତ ଠିକ୍ ନୁହଁ ନା। ତେଣୁ ଫାଇନାଲି କେବଳ ଏତିକି ଆପଣମାନଙ୍କ ପାଖରେ ସିରିୟସଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ପ୍ରାର୍ଥନା କରିପାରିବି କି ମାନେ ଫେକ୍ ଆଇଡ଼ିଜ୍ ମାନଙ୍କୁ ଦୟାକରି ଟିକେ ରିପୋର୍ଟ ମାରନ୍ତୁ, ବହୁତ ବଡ଼ ସାହାଯ୍ୟ ଗୋଟେ ହେବ। ଆଜି ମୁଁ ଲାଇଭ୍ ଆସିବାର ମେନ୍ ରିଜନ୍ ଏଇଟା। ମୁଁ ଯେତେବେଳେ ନର୍ମାଲି ଇନଷ୍ଟାଗ୍ରାମରେ ଲାଇଭ୍ ଆସେ, ମୁଁ ଗୀତ ଗାଏ, ବହୁତ ସାରା ଗୀତ ଗାଏ, ଆଣ୍ଡ କିନ୍ତୁ ଯେହେତୁ ଏଇଟା ଫେସବୁକ୍ରେ ମୋର ଫର୍ଷ୍ଟ ଲାଇଭ୍, ମୁଁ ତେଣୁ ଆଜି ବହୁତ କିଛି କଥା କହିବାର ଥିଲା। ମୁଁ ବହୁତ ସାରା ଫଲୋଅର୍ସ ମାନେ ମୋତେ ସ୍କ୍ରିନସଟ୍ ବି ନେଇକି ପଠାନ୍ତି। ତ ଯେଉଁମାନେ ସବୁ ଫେକ୍ ଆଇଡ଼ି ମାନେ ଥିଲେ ମୋର, ଯେମିତି କହୁଥିଲି, ଏଇ ଭେରିଫାଏଡ଼୍ ଆକାଉଣ୍ଟ ହେଲା ପରେ ସେମାନଙ୍କର ଧର ଅସୀମା ପଣ୍ଡା କରିକି ବହୁତ ଖରାପ ଖରାପ ପୋଷ୍ଟ ଯେଉଁମାନେ କରୁଥିଲେ, ବର୍ତ୍ତମାନ ସେମାନଙ୍କର ନାଁ ସବୁ ଚେଞ୍ଜ କରିଦେଇଛନ୍ତି, ଅସୀମା ପଣ୍ଡା ଫ୍ୟାନ୍ କ୍ଲବ୍ କରିଦେଇଛନ୍ତି କି ଅସୀମା ପଣ୍ଡା ନ୍ୟୁଜ୍ କ'ଣ କ'ଣ ଏମିତି ସବୁ କରିଦେଇଛନ୍ତି। ସୋ 2-4 ଦିନ ହେଲାଣି ମୋତେ ପୁଣି ସେମିତି ସବୁ ସ୍କ୍ରିନସଟ୍ ଆସୁଛି କି ମ୍ୟାଡ଼ାମ୍, ଏଇ ଆଇଡ଼ି ଆପଣଙ୍କ ନାଁରେ ଚଲାଉଥିଲେ, ଏତେ ଦିନ ହେଲାଣି ଖରାପ ଜିନିଷ ପୋଷ୍ଟ କରୁଥିଲେ, ଏତେ ଖରାପ ଖରାପ ଜିନିଷ ପୋଷ୍ଟ କରୁଥିଲେ, ଏବେ 4-5 ଦିନ ହେଲାଣି ୟାଙ୍କର ଆଇଡ଼ିର ନାଁ ଚେଞ୍ଜ ହେଇଯାଇଛି, ୟାଙ୍କର ପେଜ୍ର ନାଁ ଚେଞ୍ଜ ହେଇଯାଇଛି। ସୋ ମାନେ ଏଭଳିଆ କ୍ରିମିନାଲ ମାଇଣ୍ଡେଡ଼ ପିପଲ୍ ମାନଙ୍କୁ କ'ଣ କ'ଣ ମୁଁ କରିପାରିବି? କ'ଣ ମୁଁ ଯଦି 5ଟା ଆଇଡ଼ିଙ୍କ ନାଁରେ କି 10ଟା କି 80ଟା ଆଇଡ଼ି, ଗତ ବର୍ଷ ମୁଁ ଆମର ପୋଲିସ ଷ୍ଟେସନରେ ଆକ୍ଚୁଆଲି ରିପୋର୍ଟ କରିଥିଲି ସାଇବର ଅଫେନ୍ସରେ। ହଁ, ସାଇବର ଅଫେନ୍ସରେ ରିପୋର୍ଟ କରିଥିଲି। ଆଉ ସେତେବେଳେ ସାଇବର ଅଫେନ୍ସ ସାଇବର ସେଲ୍ରୁ ମୋତେ ଜଣାଇଥିଲେ କି ଆପଣଙ୍କ ନାଁରେ 88ଟା ଫେକ୍ ଆଇଡ଼ି ଚାଲୁଛି ବୋଲି। So can you guys imagine, 88ଟା fake page, ଆଉ କାହାର ବି ଫଲୋଅର୍ 10,000ରୁ କମ୍ ନୁହନ୍ତି। 10,000 ମାନେ ବହୁତ, 10,000ରୁ କାହାର କମ୍ ନାହାନ୍ତି ଫଲୋଅର୍। ଆଉ ତାଙ୍କ ଭିତରୁ କିଛିଟା ପେଜ୍ର ଫଲୋୟର 4 ଲକ୍ଷ, 4.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଏଇଭଳିଆ ବି ଥିଲେ। ତାମାନେ ଭାବନ୍ତୁ କେଉଁ ମାତ୍ରାରେ ସେମାନେ ମୋ ନାଁକୁ ମିସୟୁଜ୍ କରୁଥିଲେ। ଆଉ ମୁଁ ଯେମିତି କହୁଥିଲି, ପ୍ରେମର ଅଢ଼େଇ ଆଖର ଯେତେବେଳେ ରିଲିଜ୍ କଲି, ଫର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଲଞ୍ଚ କଲି, ସେତେବେଳେ ମୁଁ ଚିନ୍ତା କଲି କି ଫେସବୁକ୍ରେ ଆସିବି। ଆଉ ଫେସବୁକ୍ରେ ଯେତେବେଳେ ଆସିଲି, ସେତେବେଳେ ଏମିତି ଏଇ ପେଜ୍କୁ ସେତେବେଳେ ମୁଁ ଆଉଥରେ ୟାକୁ ମୁଁ ବ୍ଲକ୍ କରିକି ରଖିଥିଲି, ତାପରେ ଆଉଥରେ ଆକ୍ଟିଭେଟ୍ କଲି।